ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଆଜି ହେଉଛି ସଣ୍ଡେ। ସକାଳୁ ଆକ୍ଚୁଆଲି ବହୁତ କାମ କରିସାରିଲିଣି, ସେଥିପାଇଁ ମୁଁ ଧଇଁ ସଇଁ ହେଇଯାଉଛି। କ'ଣ କ'ଣ ସବୁ ମୁଁ କରିଛି ଦେଖାଉଛି। ଆମ ଏଇ ଗାଁରେ ମୋ ମାଉସୀ ଝିଅ ବାହା ହେଇଛି, ତାର ସାଦ ପିଠା ମୁଁ ନେବି। ସେଥିପାଇଁ ସବୁ ଛଣାଛଣି କରିବି ବୋଲି ସକାଳୁ କେତେ କାମ କଲିଣି ମୁଁ ଦେଖାଉଛି। ଆଉ କ'ଣ କ'ଣ ସବୁ କରିକି ନେବି ବ୍ୟାକ୍ କ୍ୟାମେରା କରି ଦେଖାଉଛି। ମୁଁ ଏଠି ସବୁ କ'ଣ କରିଛି ଦେଖାଉଛି ଆଗେ। ମୁଁ ଏଠି ଫାଷ୍ଟ ବିରି, ଏଠି ବିରି ଆଉ ସୁଜି ତାକୁ ଗୋଳେଇକି ଥୋଇଛି, ମାନେ ସକାଳୁ ଏତକ କଲିଣି। ତା ସହିତ ଏଇଟା ବେସନ ଗୋଳେଇକି ଥୋଇଛି। ଏଇଟା ବେସନ ଗୋଳେଇକି ଥୋଇଛି, ଏଇଟା ପକୁଡ଼ି କରିବି। ଏଥିରେ ସବୁ କାଟିକି ପିଆଜ ପକେଇବି, ଭୃସଙ୍ଗ ପତ୍ର ପକେଇବି। ଏଥିରେ ଖାଲି ଗୋଳେଇକି, ମୁଁ ଖାଲି ଜଷ୍ଟ ଏଇନା ଗୋଳେଇକି ଥୋଉଥିଲି। ତାପରେ ଏଇଟା ଗୋଳେଇଛି ଆକୁ ଏଥିରେ ଆଳୁ ଚପ୍ ଛାଣିବା ପାଇଁ। ଏଇଟା ଟିକେ ବିରି ରଖିଛି ମସଲା ବରା କରିବା ପାଇଁ। ଏଗୁଡ଼ା ସବୁ ଗୋଳେଇଛି। ଏଥିରେ ଭୃସଙ୍ଗ ପତ୍ର, ପିଆଜ ସବୁ କାଟି କୁଟାକି ପକେଇବି, ଜୁଆଣି ଟିକେ ପକେଇବି, କଞ୍ଚା ଲଙ୍କା ଅଦା ଛେଚିକି ପକେଇବି ଆଉ ଜୁଆଣି ପକେଇବି। ହଉ, ସବୁ ଖାଲି ଗୋଳେଇକି ଥୋଇଛି। ତାପରେ ସେଥିରେ କାଟି କୁଟାକି ସବୁ ପକେଇବି। ପିଆଜ, ଭୃସଙ୍ଗ ପତ୍ର, ତା ସହିତ ଅଦା, କଞ୍ଚା ଲଙ୍କା ଟିକେ ଛେଚିକି ପକେଇବି। ବହୁତ କାମ ଅଛି। ଆଳୁ ମଟର ସିଝେଇବି, ତାକୁ ମୋର ଆଳୁ ଚପ୍ କରିବାର ବି ଅଛି। ମୁଁ ଆଗେ ଘର ପାଇଁ ରୋଷେଇ କରିଦିଏ, ମାନେ ଭାତ ମାଛ ତରକାରୀ କରିବି। ଆଗେ ଭାତ ମାଛ ତରକାରୀ କରିଦିଏ, ତାପରେ ସବୁ ଛଣାଛଣିରେ ଲାଗିବି। ଆଉ ମୋର ଏଠି ମାଛ ତରକାରୀ ଫୁଟୁଛି। ଆଉ ଏଠି ସବୁ କଟାକଟି କରିକି ରଖୁଛି ମୁଁ। ବିରି, ଧନିଆ ପତ୍ର ହେରିକା ସବୁ କଟାକଟି କରିକି ରଖୁଛି ସବୁ ଛଣାଛଣି ପାଇଁ। ମୋର ଏଠି ମାଛ ତରକାରୀ ହେଇଯାଇଛି। ଆଉ ଏଠି ମୁଁ ମଟର ଆଉ ଆଳୁ ଏଥିରେ ସିଝେଇଛି, ଏଇଠି ଦେଖାଉଛି। ଏଇଠି ବରା ପାଇଁ ମୁଁ ଭୃସଙ୍ଗ ପତ୍ର ନେଇଛି, ଜୁଆଣି ନେଇଛି, ଜିରା ନେଇଛି, ପିଆଜ କାଟିକି ନେଇଛି, ଧନିଆ ପତ୍ର କାଟିକି ନେଇଛି, ଆଉ ଅଦା ଆଉ କଞ୍ଚା ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗ ମାନେ ଛେଚିକି ନେଇଛି। ଏଗୁଡ଼ା ବରା ପାଇଁ। ଆଉ ଦେଖାଉଛି, ଏଇଠି ପକୁଡ଼ି ଛାଣିବା ପାଇଁ ନେଇଛି ପିଆଜ କାଟିକି, ଜୁଆଣି ଗୋଟେ ଚାମଚ ନେଇଛି। ଜୁଆଣି ମୁଁ ସବୁଥିରେ ପକାଉଛି, କାରଣ ଜୁଆଣି ପେଟ ପାଇଁ ଭଲ। ସେଥିପାଇଁ ଏଥିରେ ଜୁଆଣି ନେଇଛି, ପିଆଜ କାଟିକି ନେଇଛି, ଭୃସଙ୍ଗ ପତ୍ର ନେଇଛି, ଆଉ କଞ୍ଚା ଲଙ୍କା ଅଦା ଯେଉଁ ଛେଚିକି ନେଇଛି, ଆଉ ଧନିଆ ପତ୍ର ନେଇଛି। ସେମ୍ ସବୁ ସେଥିରେ ସେମ୍, ଖାଲି ସେଥିରେ ସେଗୁଡ଼ା ବରା ହେବ ଆଉ ଏଗୁଡ଼ା ପକୁଡ଼ି ହେବ। ଆଉ ମଟର ଆଳୁ ସିଝେଇଛି, ଆକୁ ସବୁ ଗୋଳା ଗୋଳି କରି ଥୋଇଦିଏ। ତାକୁ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ତାପରେ ଛାଣିବା। ମଟର ଆଳୁଟା ସିଝୁଛି, ସେଇଟା ସିଝି ସାରିଲା ପରେ ଛାଣିବା ଷ୍ଟାର୍ଟ କରିବା। ଆଉ ମଟର ଆଳୁ ଏବେ ସିଝିଗଲା, ଏବେ ସବୁ ଛଣାଛଣି କରିବା। ସବୁ ଗୋଳେଇକି ସବୁ ଥୁଆ ହେଇଛି, ଖାଲି ଛାଣିବି। ଆଉ ଏଇଠି ତେଲ ଗରମ ହେଲାଣି। ମୁଁ ଏକାଥରେ 2 କେଜି ନେଇଯାଇଛି, କାରଣ ଏମିତି ଲେଟ୍ ହେଇଯିବ। ଅଲରେଡ଼ି ହେଇଗଲାଣି 11ଟା। ଛଣା ସରିଲା ବେଳକୁ ମୋତେ ଗୋଟେ ପ୍ଲସ୍ ହେଇଯିବ। ସେଥିପାଇଁ ଏକାବେଳେ 2 କେଜି ତେଲ ନେଇଯାଇଛି, ଯେମିତି ଅଧିକ ଅଧିକ ଏକାବେଳେ ବାହାରିବ। ଏତିକି ଛାଣି ସାରିଲିଣି, ମାନେ ଲାଷ୍ଟ ଆସି ସରିବା। ଏଇଟା ଲାଷ୍ଟ ପକେଇଛି, ପୁରା ଫାଙ୍କା ହେଇଗଲା, ସରିଗଲା। ଏତିକି ସାରି ମାନେ ଛାଣି ସାରିଲିଣି ସେତିକି, ଆଉ ଏଗୁଡ଼ା ଛାଣିବି। ଫାଇନାଲି ଏତିକି ହେଇଗଲା ବରା। ପକୁଡ଼ି ଏବେ ଛାଣିବା ଷ୍ଟାର୍ଟ କଲିଣି। ଏଗୁଡ଼ା ପକେଇଛି। ଏତିକି ହେଲା ପକୁଡ଼ି, ବରା ତ ସେତିକି। ଆଉ ଏଇଟା ଆଳୁ ଆଉ ମଟର ସିଝା, ତାକୁ ଦଳିକି ଥୋଇଛି। ଏଇଟା ମସଲା କଷୁଛି, ଆଳୁଟା କଷିବି। ତେଲ କଡ଼େଇ ଓହ୍ଲେଇକି ଥୋଇ ଦେଇଛି। ଆଳୁଟା କଷା ହେଇସାରିଲା ପରେ ଏଇଟା ବେସନ ତ ଗୋଳେଇକି ଥୋଇଛି, ଖାଲି ଆଳୁ ଚପ୍ ଛଣା ହେବ। ଆଉ ହେଇଗଲା ଏବେ ଆଳୁ ମଟର କଷା, ତାକୁ ଏବେ ଚପ୍ ଛାଣିବି। କଷା ଏବେ ରେଡ଼ି ହେଇଯାଇଛି। ଆଉ ଏଇଟା ବେସନ ଗୋଳେଇକି ରଖିଛି, ମୁଁ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ପକେଇଦେଲି। ଆଉ ଏଇଗୁଡ଼ା ଏମିତି ବଲ୍ କରିକି ରଖିଛି, ଏଥିରେ ପକେଇକି ଛାଣିବି। ଏମିତି ଗୋଟେ ଗୋଟେ ଆଣିକି ପକେଇବା କି ଛାଣିବା। ଏବେ ସବୁ ପକେଇଦେଲି, ଖାଲି ଛାଣିବା। ଆଉ ଏବେ ହେଇଗଲାଣି, ଆକୁ ଏବେ କାଢ଼ିଦେବା। ଆଳୁ ଚପ୍ ଦେଖନ୍ତୁ କେମିତିଆ ହେଇଛି, ପୁରା କଲରଫୁଲ୍, ବଢ଼ିଆ ଲାଗୁଛି। ଟେଷ୍ଟ କ'ଣ ଲାଗେ ମୁଁ ଜାଣିନି, ଦେଖାଯାଉଛି ଭଲ। ଏବେ ଆଳୁ ଚପ୍ ସବୁ ଛଣା ସରିଗଲାଣି। ବଢ଼ିଆ କଲର୍, କିନ୍ତୁ ବଢ଼ିଆ ଦେଖାଯାଉଛି। ପୁଅ, ଭଲ ଲାଗୁଛି? ପିନୁ ତ କହୁଛି ଭଲ ଲାଗୁଛି ବୋଲି, ଦେଖିବା। ଆଉ ଏଟିକେ ଏଇଟା ଲାଷ୍ଟ ବାହାରି ସରିଗଲା। ଆଉ ଛଣାଛଣି ମୋ ଅବସ୍ଥା ପୁରା 12 ବାଜିଗଲାଣି। ମୁଁ ଏବେ ବାହାରିବି, ଯିବି ତାଙ୍କ ଘରକୁ ଫେରେ। ମୁଁ ଯାଏ, ପୁରା ନାଲି ହେଇଗଲାଣି ମୋ ମୁହଁ ନିଆଁ ପାଖରେ ବସି ବସିକା। ମୁଁ ରେଡ଼ି ହେଇଗଲିଣି ଯିବା ପାଇଁ। ଗାଁରେ ତ ସେଇଥିପାଇଁ ନର୍ମାଲ୍ ସୂତା ଶାଢ଼ୀ ଖାଲି ପିନ୍ଧିକି ଯାଉଛି ଭାରି। ଆଉ ଖାଲି ପଠେଇଛି, ମାନେ ଯାଇଛନ୍ତି ମାର୍କେଟ, ଖାଲି କ'ଣ ଆଇଁଷ କିଣିକି ଆଣିବେ ଆଉ ଯାହା କିଣାକୁଣି କରିକି ଆଣିବେ। ଏତିକି ତ ଯାହା ଛଣାଛଣି କରିଛି, ଆଉ ଯାହା କିଣାକୁଣି କରିକି ଆଣିବେ, ତାପରେ ଯିବୁ। ଆଉ ହଉ, ସେ ଆସିଲେ ତ ଆମେ ଯିବୁ। ସରିଲା, କାମ ସରିଗଲାଣି। ବହୁତ ମାନେ ଇଏ ଲାଗୁଛି ମୋତେ, ପୁରା ଟାୟାର୍ଡ଼ ଲାଗିଲାଣି। ଦିନ ସାରା ମୁଁ ଆଜି ଚୁଲି ପାଖରେ ହିଁ ବସିଛି। ହଉ, ଆସନ୍ତୁ, ଯିବୁ। ଆଉ ଝୁମୁରି ଆମ ସାଙ୍ଗରେ କେତେ ଦୂର ଦୌଡ଼ିକି ଆଉଛି। ଆମ ଗାଡ଼ି ଯେତେ ସ୍ପିଡ଼ ଚାଲିଛି, ସେ ସେତେ ସ୍ପିଡ଼ ଆସୁଛି।